ଭାରତ-ପାକିସ୍ତାନ ମ୍ୟାଚ୍'ର ଟିକେଟର ଦାମ ହେଲା ଆକାଶଛୁଆଁ। ମ୍ୟାଚ୍ ଦେଖିବା ପାଇଁ ଦର୍ଶକଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ କରୋଡ଼ ଟଙ୍କା। ଟିକେଟର ମୂଲ୍ୟ ଜାଣି ଆପଣଙ୍କ ହୋସ୍ ଉଡ଼ିଯିବ। କ୍ରିକେଟର ମଇଦାନରେ ଯେତେବେଳେ ଭାରତ-ପାକିସ୍ତାନ ଆମ୍ନା ସାମ୍ନା ହୁଅନ୍ତି, ସେତେବେଳେ ଦୁହିଁଙ୍କ ମଧ୍ୟରେ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିଥାଏ। ଭାରତ ଏବଂ ପାକିସ୍ତାନ ମ୍ୟାଚ୍'ର କ୍ରେଜ୍ ମଧ୍ୟ ସବୁବେଳେ ଅଲଗା ରହିଥାଏ। ମ୍ୟାଚ୍ ସମୟରେ ଲୋକ ଟିଭି ସ୍କ୍ରିନରୁ ହଟିବାର ନାଁ ନିଅନ୍ତିନି ଏବଂ ଷ୍ଟାଡିୟମରେ ମ୍ୟାଚ୍ ଦେଖିବା ପାଇଁ ଲୋକ ପାଗଳ ପରି ହୁଅନ୍ତି। କ୍ରିକେଟରେ ପୁଣି ଥରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମହାମୁକାବିଲା ଟି-20 ବିଶ୍ୱକପ 2024ରେ ଦେଖିବାକୁ ମିଳିବ। ଆପଣଙ୍କୁ କହିଦେବାକୁ ଚାହିଁବୁ, ଟି-20 ବିଶ୍ୱକପ 2024 ଆସନ୍ତା ଜୁନ୍ ମାସ 9 ତାରିଖରୁ ଆରମ୍ଭ ହେବ। ଏହା ପୂର୍ବରୁ ଭାରତ-ପାକ୍ ମ୍ୟାଚ୍'ର ଟିକେଟର ଦାମ ଆକାଶଛୁଆଁ ହୋଇଯାଇଛି। ବର୍ତ୍ତମାନ ୟୁଏସ୍ଏର ରିପୋର୍ଟ ଅନୁସାରେ ଭାରତ-ପାକ୍ ମ୍ୟାଚ୍'ର ଟିକେଟର ସବୁଠାରୁ କମ୍ ଦାମ ହେଉଛି $6, ମାନେ 497 ଟଙ୍କା। ଯେଉଁଠି ସବୁଠାରୁ ଅଧିକ ଦାମର ଟିକେଟର ମୂଲ୍ୟ ହେଉଛି $400, ମତଲବ 33,148 ଟଙ୍କା ଥିଲା। କିନ୍ତୁ ଏବେ ଏହା ସେତିକିରେ ଆଉ ନାହାନ୍ତି। ପୂର୍ବରୁ ଯେଉଁ ଟିକେଟର ମୂଲ୍ୟ $400 ଥିଲା, ସେଇଟା ଏବେ $40,000କୁ ବୃଦ୍ଧି ପାଇଛି, ଯାହାର ମୂଲ୍ୟ ପ୍ରାୟ 33 ଲାଖ ଟଙ୍କା। ଅନ୍ୟ ସବୁ ଫିସ୍କୁ ଯୋଡ଼ିଦେଲେ ଏହାର ମୂଲ୍ୟ ହୋଇଯିବ $50,000।